ରାଜ୍ୟସଭା ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ତିନି ଦଳରେ ନୀତି ଚର୍ଚ୍ଚା, ଚତୁର୍ଥ ସିଟ୍ ପାଇଁ ଜୋରଦାର ଅଙ୍କ କଷା। ଗଣିତ କହୁଛି ଭିନ୍ନ, ବିଜେପି 2, ବିଜେଡିକୁ ଯାଇପାରେ ଗୋଟିଏ ସିଟ୍। ସମ୍ଭାବନା ବିଜେପିକୁ ତିନୋଟି ସିଟ୍, କ୍ରସ୍ ଭୋଟିଂକୁ ନେଇ ବଢୁଛି ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ରହିଛି ବେଶ ସରଗରମ। ଯେତେ ଦିନ ପାଖେଇ ଆସିବ, ଆହୁରି ବିଭିନ୍ନ ଦୃଶ୍ୟ ରାଜନୀତିରେ ଦେଖିବାକୁ ମଧ୍ୟ ମିଳିବ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଟଣାଓଟରା ପରିସ୍ଥିତି ମଧ୍ୟ ଏବେଠୁ ଆରମ୍ଭ ହୋଇଛି। କାରଣ କେବଳ ଓଡ଼ିଶା ନୁହଁ, ମାର୍ଚ୍ଚ ମାସରେ 10ଟି ରାଜ୍ୟର 37ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ସେଥିମଧ୍ୟରୁ ଏପ୍ରିଲରେ କେବଳ ଓଡ଼ିଶାର ଚାରୋଟି ସିଟ୍, ଅର୍ଥାତ୍ ବିଜେଡିର ଦୁଇ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଓ ମୁନ୍ନା ଖାଁଙ୍କର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ବିଜେଡିରୁ ବିଜେପିକୁ ଡିଆଁ ମାରିଥିବା ଦୁଇ ସାଂସଦ ସୁଜିତ କୁମାର ଏବଂ ମମତା ମହନ୍ତଙ୍କର ମଧ୍ୟ କାର୍ଯ୍ୟକାଳ ଶେଷ ହେଉଛି। ଠିକ୍ ଏତିକି ବେଳେ ରାଜ୍ୟସଭାର ଚତୁର୍ଥ ସିଟ୍କୁ ନେଇ ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି। କିଏ କହୁଛି ବିଜେପି ନେଇଯିବ ସବୁଯାକ ସିଟ୍, ପୁଣି ଆଉ କିଏ କହୁଛି ବିଜେପି ନେବ ତିନୋଟି ସିଟ୍। ନିକଟରେ ବିଜେପିର ଓଡ଼ିଶା ପ୍ରଭାରୀ ବିଜୟପାଲ ସିଂ ତୋମାର କହିଥିଲେ, ରାଜ୍ୟସଭାରେ ବିଜେପି ପକେଟକୁ ତିନୋଟି ସିଟ୍ ଆସିବ। ଏହାପରେ ରାଜ୍ୟ ରାଜନୀତିର ସବୁ ସମୀକରଣ ଫେଲ୍ ବୋଲି କିଛି ବିଜେଡିର କର୍ମୀ ଓ ନେତା ଅନୁଭବ କରୁଥିବା ଭଳି ଜାଣି ରଖିବା ଆବଶ୍ୟକ, ସବୁ ନିର୍ବାଚନଠୁ ରାଜ୍ୟସଭାର ଗଣିତ କିଛି ଭିନ୍ନ ରହିଥାଏ। ସରକାରରେ ବିଜେପି ଅଛିର ଅର୍ଥ ନୁହଁ ବିଜେପି ସବୁଯାକ ଅକ୍ତିଆର କରିନେବ, ତାହା ସେମିତି ହୋଇନଥାଏ। ରାଜ୍ୟସଭାର ପାଗ ସବୁବେଳେ ଗୋଳମାଳିଆ ରହିଥାଏ। ଦର୍ଶକ ବନ୍ଧୁ, ଗଣିତ ଅନୁସାରେ ଜଣେ ସାଂସଦ ଜିତିବା ପାଇଁ 30 ଜଣ ବିଧାୟକଙ୍କ ପ୍ରଥମ ପସନ୍ଦ ରହିବା ଆବଶ୍ୟକ। ବିଧାନସଭାର 147 ସଦସ୍ୟ ସଂଖ୍ୟା ଥିବାବେଳେ ବିଜେପିର ବିଧାୟକଙ୍କ ସଂଖ୍ୟା 79 ଏବଂ ସ୍ୱାଧୀନ ବିଧାୟକଙ୍କ ସଂଖ୍ୟା 3। ଏହାକୁ ମିଶାଇ ମୋଟ 82 ଜଣ ବିଜେପିରୁ ଏବଂ ବିଜେଡିରୁ 48 ଜଣ ବିଧାୟକ ଅଛନ୍ତି। ସେହିପରି କଂଗ୍ରେସର 14, ସିପିଆଇଏମ୍ର ଜଣେ ଏବଂ ବିଜେଡିରୁ ବିଦା ହୋଇଥିବା ନେତାଙ୍କ ସଂଖ୍ୟା 2। ସୂତ୍ର କହୁଛି, ନିର୍ଦ୍ୱନ୍ଦ୍ୱରେ ବିଜେପି ଖାତାକୁ ଦୁଇ ରାଜ୍ୟସଭା ସଦସ୍ୟ ଯିବ, ବିଜେଡି ଖାତାକୁ ଜଣେ ସଦସ୍ୟ ଜିତିକରି ଯାଉଛନ୍ତି। ଏହାପରେ ମଧ୍ୟ ବିଜେପି ପାଖରେ 22 ଜଣ ଏବଂ ବିଜେଡି ପାଖରେ 18 ଜଣ ବିଧାୟକ ଭୋଟ ଦେବାକୁ ବାକି ରହୁଛି। କିନ୍ତୁ ତୋମାରଙ୍କ ମତରେ ଚତୁର୍ଥ ସିଟ୍ ବିଜେପି ଖାତାକୁ କେବଳ କ୍ରସ୍ ଭୋଟିଂ ବା ଘୋଡ଼ା ବେପାର ମାଧ୍ୟମରେ ହିଁ ଯାଇପାରିବ। ତାହା ଆଉ 8 ଜଣ ବିଧାୟକଙ୍କୁ କିଣାଯାଇ କିମ୍ବା ମେଣ୍ଟ ମାଧ୍ୟମରେ ହିଁ ସମ୍ଭବ ହୋଇପାରିବ। ଅନ୍ୟପଟେ ବିଜେଡି ଯେତେବେଳେ କଂଗ୍ରେସ ଓ ବିଜେପି ଠାରୁ ଦୂରେଇ ଯାଇଛି, ତଥାପି ବିଜେଡି ପାଖରେ ସମସ୍ତ କଂଗ୍ରେସ ଓ ସିପିଆଇଏମ୍ ଏବଂ ଅସନ୍ତୁଷ୍ଟ ନେତାଙ୍କୁ ଏକାଠି କରି ଚତୁର୍ଥ ସିଟ୍ ହାତେଇବାର ସୁଯୋଗ ରହିଛି। କିନ୍ତୁ ବିଜେଡିକୁ ଜିତିବାକୁ ହେଲେ ମାତ୍ର 10 ଜଣ ବିଧାୟକଙ୍କ ସମର୍ଥନ ରହିଥିବା ଭଳି ଜଣେ କଂଗ୍ରେସର ନେତା କିମ୍ବା ବିଜେଡିର ନେତା ଚାହିଁଲେ ଚତୁର୍ଥ ସିଟ୍ ବିଜେଡିକୁ ଆସିପାରିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କଂଗ୍ରେସ ନେତା ଭକ୍ତ କହୁଛନ୍ତି, କଂଗ୍ରେସର ହେବ ଚତୁର୍ଥ ସିଟ୍, ଯାହା ଅସମ୍ଭବ ମନେ ହେଉଥିଲେ ସୁଦ୍ଧା କିଛି ବି ହୋଇପାରେ। ତେବେ ଦେଖାଯାଉ ରାଜ୍ୟସଭା ଗଣିତ କାହା ସପକ୍ଷରେ ଗତି କରୁଛି ଆଉ କିଏ ନେଉଛି ଚତୁର୍ଥ ସିଟ୍। Bureau report, Doorbarta digital.
Discover. Fly with pride. TSG Gurukul, the ultimate home for your child.